ଭଦ୍ରକ ପୌରପାଳିକା ବିଧାୟକଙ୍କ 13 ନମ୍ବର ୱାର୍ଡରେ ଚାଲିଛି ନିମ୍ନମାନର କାର୍ଯ୍ୟ। ବର୍ଷା ସମୟରେ ଭୀଷଣ କାଦୁଅ ରାସ୍ତାରେ ଭରି ରହିଥିବା ବେଳେ ତାକୁ ସଫା କରାନଯାଇ ତା ଉପରେ ମାଟିଆ ବାଲିକୁ ଫିଲିଂ କରାଯାଉଛି। ଏହି ଭିଡିଓରେ ଦେଖନ୍ତୁ କେମିତି କାମ ଚାଲୁଛି। ଏହି ୱାର୍ଡରେ ବିଧାୟକଙ୍କ ସମର୍ଥକ ଏବଂ ପୂର୍ବତନ କାଉନସିଲରମାନେ କାର୍ଯ୍ୟ କରୁଥିବା ଆଲୋଚନା ହେଉଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କଠାରୁ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏହି ୱାର୍ଡ ଦାୟିତ୍ୱରେ ଥିବା ପୌରପାଳିକାର ଜେଇ ପାଢ଼ୀବାବୁ ଏସବୁ ଘଟଣାକୁ ଚାପିବାରେ ବ୍ୟସ୍ତ। ପୌରପାଳିକାରେ ଚାଲିଥିବା ଅନେକ କାର୍ଯ୍ୟରେ ଏହି ପାଢ଼ୀ ବାବୁଙ୍କ ନାମରେ ଅନେକ ଅଭିଯୋଗ ଆସୁଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ପୌରାଧ୍ୟକ୍ଷା ଗୁଲମା ହବିବ ଏହି କାମର ଅଭିଯୋଗ ପାଇବା ପରେ ତୁରନ୍ତ କାର୍ଯ୍ୟକୁ ବନ୍ଦ କରିଥିଲେ ଏବଂ ନୂଆ ଭାବରେ ଭଲ ବାଲି ଆଣିକି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ୱାର୍ଡର ବାସିନ୍ଦା। ଭଦ୍ରକରୁ ଶେଖ ଅବଦୁଲ ଫିତାଙ୍କ report, The Republic Odisha 24 News.
ଆପଣଙ୍କ ପରିଚୟଟା?
ଶେଖ ଇମାନ ଅଲି।
କ'ଣ ହେଇଛି ତମ ୱାର୍ଡ଼ରେ କାମ ହେଉଛି?
ଆମ ୱାର୍ଡ଼ ନମ୍ବର ହେଉଛି 13 ନମ୍ବର ୱାର୍ଡ଼। ଆଉ ଏଠି କାମ ଆରମ୍ଭ ହେଲାଣି ଆଜିକୁ ମାସେ ହେଲାଣି। ମାସେ କାମ ଭିତରେ କାମ ଏମିତି ହେଉଛି, ଆମେ ଜାଣିପାରୁନୁ। ସରକାର ସେ ଯେଉଁ ଆପଣ ପେପର ୱାର୍କ କାମ କି କଂକ୍ରିଟ କାମ କି ଲୁହା ରଡ଼ କାମ କ'ଣ ହେବ, ଆମେ ଜାଣିପାରୁନୁ। ଆମେ ବାସିନ୍ଦା ସେଠିକାର, ନା ଫଳକ ଲାଗିଛି ନା କାହିଁ ଆମେ ଜାଣିପାରୁଛୁ କାମ ହେଉଛି ବୋଲି। କିଛି ଲୋକ ଆଉ ବର୍ଷା ପାଗରେ କାମ ହେଉଛି ଏମିତି, ମାଟି ମିଶା ନଈ ଯେଉଁ ସାଇଡ଼ରେ ଯେଉଁ ମାଟି, ସେ ମାଟି ଆଣିକି କିଛି ଲୋକ ଆଣିକି ପକେଇକି ସେଥିରେ ପେପର ୱାର୍କ କାମ ଚାଲିଛି। କିନ୍ତୁ ସେ ମାଟି ନୁହେଁ, ବାଲି ନୁହେଁ, ପୁରା ମାଟି। ଏଟା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଯଦି 6 ମାସ ପର୍ଯ୍ୟନ୍ତ ସେ କାମ ବନ୍ଦ ହୁଏ, ବିଲ୍ ନ ପାସ୍ ହୁଏ, ସେ ଆପଣ ଜାଣିପାରିବେ ସେ କାମ କେତେ ଦୁର୍ଭାଗ୍ୟଜନକ ହେଇଛି। ଆଉ ମୁଁ ଆସିକି ସମସ୍ତେ କମ୍ପ୍ଲେନ୍ ଦେଇଛି। ମୁଁ ଚେୟାରମ୍ୟାନ୍, MLA, ଆମର ଏକ୍ଜିକ୍ୟୁଟିଭ ଅଫିସର ଆଉ ଏମ୍ଇ ଆଉ ଆପଣଙ୍କର 5T sub collector, ସମସ୍ତଙ୍କୁ ମୁଁ କମ୍ପ୍ଲେନ୍ ଦେଇସାରିଛି। ଆଉ ସେମାନଙ୍କୁ କିଛି ପ୍ରଭାବ ପଡ଼ିବନି। ମୁଁ ବି ଯଦି ଏତେ ପର୍ଯ୍ୟନ୍ତ ଖବର ନେଇ ସେମାନଙ୍କୁ ପ୍ରଭାବ ପଡ଼ିବନି, ଆଉ ସେମାନଙ୍କର ଅଛି ପାୱାର। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ସରକାର ସବୁବେଳେ କହୁଛନ୍ତି।
କଣ୍ଟ୍ରାକ୍ଟର କିଏ ଅଛନ୍ତି?
କଣ୍ଟ୍ରାକ୍ଟର ମୁଁ କହିଲି ଆପଣ ଫଳକ ଲାଗିଲା ନା, କଣ୍ଟ୍ରାକ୍ଟର କିଏ ଆମେ ଜାଣିପାରୁନୁ।
ଆଚ୍ଛା, ଏ ବିଷୟରେ ଜେଇଙ୍କୁ ଜଣେଇଛନ୍ତି ମ୍ୟୁନିସିପାଲିଟି?
ହଁ, ଜେଇ ଜଣେଇଛି। ଆପଣ ଜେଇକୁ ଆପଣ ଭିଜୁଆଲ ବି ଆପଣ କହିବେ, ମୁଁ ଆପଣ ଜେଇ ଆମ ହେଉଛନ୍ତି ପାଣିବାବୁ।
ଜେଇ କ'ଣ କହିଲେ?
ମୁଁ ସେ ଯାଇଥିଲେ ସେଠି ତଦାରଖ କଲେ। ଯଦି ମୁଁ ଆପଣ ଦେଖେଇଲି, ସେ କହିଲା ଏଟା ହେଉଛି ବାଲି। ଯଦି ମୁଁ କହିଲି ଏଟା ବାଲି ତ ମାଟି କାହାକୁ କୁହାଯାଏ? ମୁଁ ପଲିଥିନରେ କରିକି ନେଇକି ଅଫିସକୁ ଆସିଲି, ତାଙ୍କୁ ଦେଖେଇଲି। ସେ କହିଲା କ'ଣ କରିବୁ ବାବୁ, ଆଉ ସେ ବାଲି ମିଳୁନାହିଁ, ଆମେ ଏଥିରେ କାମ ଚାଲିଛି। ମୁଁ ବାଲି ନ ମିଳିଲେ କାମ ବନ୍ଦ କରିଦେଲି ନା, ତୁ ଛାନିଆ ହଉଛୁ କାହିଁକି? ମୁଁ 6 ମାସ ପର୍ଯ୍ୟନ୍ତ ବିଲ୍ ପାସ୍ ନ କଲେ ଗଲା, ସେ ପୁଣି କାମ ହବ, ପୁଣି ସେ ଉପାଡ଼ିବେ, କାମ କରିବେ। ତ ତାର ସେ ଦିନର କାମ ହଉଛି, ଆପଣ ଜାଣିଛନ୍ତି, କାହିଁକି ଅଟକଉନାହାନ୍ତି କାମ? ତାପରେ ମୁଁ ତାଙ୍କୁ ଯଦି ୱାର୍କଆଉଟ୍ ମାଗିଲି ପାଣି ବାବୁକୁ, କହିଲେ କିଏ? ମୁଁ କହିଲି କିଏ ମାନେ? ନା ମୁଁ ପବ୍ଲିକ ଦେଇପାରିବି। କ'ଣ ପାଇଁ ଦେଇପାରିବେନି? ନା ସେ କଣ୍ଟ୍ରାକ୍ଟର ଯିଏ ଅଛି ତାଙ୍କୁ ଦେବି। କାହିଁକି? ଆମେ ବାସିନ୍ଦା। ଯଦି ନ ଦେଇପାରିବେ, ଫରକ କ'ଣ ପାଇଁ ଲଗେଇଲେନି? ସୂଚନା ଫଳକ କ'ଣ ପାଇଁ ଲଗେଇବେ? ଜାଣିପାରିବୁ ସେଟା କି କାମ ହଉଛି, କେତେ ଟଙ୍କା କାମ ହଉଛି, କିଏ କରୁଛି। ଏଟା ଏମିତି କାମ ହୁଏ? ଆମ ୱାର୍ଡର ଏମିତି କାମ ଦୁର୍ଭାଗ୍ୟଜନକ କେବେ ହୋଇନଥିଲା। କିଛି ଲୋକ ୟା ପୂର୍ବରୁ 3 ବର୍ଷ ପାଇଁ କାମ ବନ୍ଦ କରିଦେଇଥିଲେ, ଆଉ ସେଇମାନେ ମିଶିକି ଦୁର୍ନୀତି କାମ ଆରମ୍ଭ କରୁଛନ୍ତି। ଏହାପରେ ଯଦି ମୁଁ ଆବାଜ ଉଠାଉଛି, ମୋ ଜୀବନ ଖତରାରେ ଅଛି।
କିଏ କିଏ ଅଛନ୍ତି?
ସେଥିରେ ଅଛନ୍ତି, ମୁଁ ଜାଣିଛି ବି। ମୁଁ ଆପଣ କହୁଛି, ଯେମିତି ଆମର ମନ ଭାଇ ଅଛି, ଫକୁ ଭାଇ ଅଛି, ମଣ୍ଟୁ ଭାଇ ଅଛି, ମିଶ୍ର ମଉସା ଅଛନ୍ତି। ହେଲା, ଏ ଜେଇ ବି ଯାଇଥିଲେ ହଉ ଭେଜିଟ୍ କରିବା, କଣ ଭେଜିଟ୍ କଲେ କେଜାଣି। ମୁଁ ଆଜି କାଲି ରାତି ଅଛି ଭିଡ଼ିଓ ଆପଣ ଦେଖେଇ ପାରିବି, କାଲିକା ଭିଡ଼ିଓ ବି ଅଛି। ଆମେ ଏତେ ଦୁର୍ଭାଗ୍ୟଜନକ କାମ ହେଇଛି, ଯଦି ମାନେ ହୀନସ୍ତା ପୂର୍ବକ ଗ୍ୟାରେଣ୍ଟି ଦଉଛି ଆପଣ, 6 ମାସ ପର୍ଯ୍ୟନ୍ତ ଯଦି କାମ ବନ୍ଦ ହେଇଯାଏ, ତ ପୁରା କାମ ହିଁ ଜାଣିପାରିବେ କେମିତି କାମ ହେଇଛି ବୋଲି।